ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ଆଜି ଦଶହରାରେ କେମିତି କ'ଣ କରୁଛୁ, ପୁରା ଭିଡ଼ିଓଟାକୁ ପୁରା ଦେଖନ୍ତୁ।
ସନ୍ଧ୍ୟାବେଳେ ଏଇଟା ସୋମନାଥ ବ୍ରତର ପୂଜା ପାଇଁ ସବୁ ଯୋଗାଡ଼ ଯୋଗଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ସବୁ ଜିନିଷ 10 ପ୍ରକାରର, 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ପ୍ରକାର ମଣ୍ଡା, 10, ସରି, ମଣ୍ଡା ନାହିଁ, ଗୋଲ ପିଠା, 10 ପ୍ରକାର କାକରା, ଆଉ ଏମିତି ସବୁ ଜିନିଷ ପୁରା ବଢ଼ା ହେଇଯାଇଛି। ତାପରେ କେମିତି କ'ଣ ପୂଜା କରୁଛି ଦେଖନ୍ତୁ।
ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନାଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱରୀ ସନ୍ନିଧଂ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଶି ଚ ଏତାନି ପୁଣ୍ୟତୀର୍ଥାନି ଭବନ୍ତି। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟେ ସୁମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ବ୍ରଜାନି ଶରଣଂ ହରି। ଶଙ୍ଖ ଚକ୍ର ଗଦା ପାଣି ଜନାର୍ଦ୍ଦନ ପ୍ରିୟତା ମେ ଜନାର୍ଦ୍ଦନ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଏକ ଦିନ ପରେ କୈଳାସ ଶିଖର ଈଶ୍ୱର ପାର୍ବତୀଙ୍କୁ ସଙ୍ଗରେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସି ଅଛନ୍ତି। ଏମନ୍ତ ସମୟରେ ଗଲେ ରାଜା କପତି ମାନଙ୍କୁ ପଚାରିଲେ, ହେ କପତି ମାନେ, କାହିଁକି ଏଠାକୁ ଆସିବା ହେଲ, ମତେ କହିବା ହେଉ। କପତି ମାନେ କହିଲେ, ଆମ୍ଭେ ପଶ୍ଚିମ ଶ୍ରୀ ସୋମନାଥଙ୍କ କପତି। ତୁମ୍ଭର ଯିବାକୁ ଉଦ୍ୟୋଗ କଲେ। ପାଟରାଣୀଙ୍କୁ କହିଲେ, ଆମ୍ଭେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଉଅଛୁ। ରାଣୀ ଶୁଣି କହିଲେ, ମୁଁ ପତିବ୍ରତା, କାହାକୁ ସେବିବି? ରାଜା କହିଲେ, ଆମ୍ଭ ଭବନ୍ତି ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତଃ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାୟାଂ ପୁଣ୍ୟତଭ୍ୟଃ ପୁଣ୍ୟେନି ବିଶିଷ୍ଟେ ଭୂ ପ୍ରଦେଶେ ଆଶ୍ୱିନ ମାସେ ଶୁକ୍ଲେ ପକ୍ଷେ ଅଦ୍ୟ ଚନ୍ଦ୍ରମାସରେ ଅଶ୍ଳେଷାନାମ ନକ୍ଷତ୍ରେ କର୍କଟ ରାଶି ଭାସ୍କର ଚନ୍ଦ୍ରମସୀ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣଙ୍ଗେଷୁ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାୟାଂ ମୃତ ଆତ୍ରେଶ୍ୟ ଗୋତ୍ରେ ପ୍ରଭାତ କୁମାର ଦେବ ଶ୍ରବଣେ ମମ ଯଜମାନସ୍ୟ ଶ୍ରୀ ସୋମନାଥ ପୂଜା କର୍ମଣି ଏତତ୍ ଶ୍ରୀପୁଷ୍ପାଞ୍ଜଳିଂ ସମର୍ପୟାମି। ବ୍ରାହ୍ମଣ ସର୍ବେ ନବଗ୍ରହ ସଦା ଫଳଦା ଭବନ୍ତୁ। ଐଶ୍ୱରଗଣି ସୌଭାଗ୍ୟବତୀ ପ୍ରାପ୍ତିରସ୍ତୁ। ମହାଲକ୍ଷ୍ମୀ ପ୍ରାୟସନ୍ତୁ। ଶ୍ରୀ ସୋମନାଥ ସନ୍ତୁଷ୍ଟୋ ବରଦୋ ଭବ। ଓಂ ଦୀପଧଗନ ମନ୍ତ୍ର ସହସ୍ରବାନ ଅପାର ସମିତାର୍ଥ ମନ୍ତ୍ରଧାସିତ ସନ୍ତୁ ପୁନର୍ଥାः। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଃ, ମଙ୍ଗଳଂ ପୁଣ୍ଡରୀକାକ୍ଷೋ, ମଙ୍ଗଳଂ ଲାତେଶା। ଜୟ ଦେଶାନ୍ୱରସ୍ୟାମ ଶ୍ରେୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ରିନା ହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ସର୍ବଲୋକମୈଥनं ଦେବୋ ଜନ ପ୍ରଜା ବ୍ରାହ୍ମଣା ବ୍ରାହ୍ମଣ ସର୍ବେ ନବଗ୍ରହ।
ହେଉଛନ୍ତି ଆମ ମା ପଡ଼ିଶା ଘର। ତାଙ୍କେ ସବୁଦିନ, ତାଙ୍କୁ ହେଲାଣି 90 ବୟସ, ତାଙ୍କୁ 90 ବୟସ ହେଲାଣି। ଦେଖନ୍ତୁ, ହସ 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 କହିଲେ ବସ ଶୁଭୁଛି। ହସିଲେ ମା। ହଉ।
ଦେଖ, ତମେ ହାତ ସିଧା ରଖ, ହସ।
ମା ତାଙ୍କ ନାତୁଣୀକୁ ଗାଳି କରୁଛନ୍ତି।
ମା କି କହୁଛନ୍ତି? ଆଉ ଗୋଟେ ଥର ଦେଖେଇ ଦିଅ, ଆଉ ଗୋଟେ ଥର ଦେଖେଇ ଦିଅ।
ଏଇଟା ମୋବାଇଲଟା।
ମା।
ଏଇ।
ତାଙ୍କ ଦି ଜଣ।
ଏଇଟା ତାଙ୍କ ନାତୁଣୀ।
ଇଏ ହଉଛି ନାତୁଣୀ। ନାତୁଣୀ ମୋବାଇଲରେ କେମିତି ଦେଖୁଛି, ମା ଏବେ ନକଲ କରିକି କହିଲେ ନାଇଁ କି?
ନାଇଁ, ତାଙ୍କ ମମି କେମିତି ଦେଖୁଛନ୍ତି ସେଇଟା କହୁଛନ୍ତି।
ତାଙ୍କ ମମି ଦେଖୁଛନ୍ତି ହେଲେ ଆକୁ କଣ ପାଇଁ କହୁଛନ୍ତି?
ଆଉନାହାନ୍ତି, ମମି ବସିକି ନି ନି କରି ହସୁଛନ୍ତି।
ଓ, ହସୁଛନ୍ତି ହେଲେ ତାଙ୍କେ ନାଇଁ କି?
ଆରେ।
ତମେ ଖାଇଲେ କି ମା?
ସିଏ ତ ଏମିତି ଏମିତି କରୁଛି, ଆଉ ଦଉଛି ଖାଇବାକୁ, ଖାଇଲେ ଶୋଇପଡ଼ିବି ଯୋଉଠି ହେଲେ।
ଏଇଟା ନେଇକି ଆମେ ଦେଖୁ।
ତାର ମୁଁ
ଆଉ ତମକୁ କେବେ ହେଲେ ଖାଇବାକୁ ମିଳିବନି। ଏଇଟା ନେଇକି ଆମେ ଦେଖୁ, ଆଉ ତମକୁ କେବେ ହେଲେ ଖାଇବାକୁ ମିଳିବନି।
ହଉ ଆଉ।
ମା ହଉଛି ପାକେଲାଟା, ମା କହିକି ଯାଇଛନ୍ତି ଏଇଟା ମେଞ୍ଚୁଡୁଟା ସିନା ପାକେଲାଟା। ମା କହିଲେ ଏତା କରି କରି ଏକା ସିଏ ପଛକୁ ଆଇଲା ହାରି। ହେଲେ ସିଏ ଆକ୍ଚୁଆଲି ପୁଣି ଖେଳାଳିଟା, ତାସ ଖେଳାଳିଟା। ଧନ୍ୟବାଦ ଦେବା କଥା।
ହଁ, ମୋର ଏଇ ହେୟାର ଷ୍ଟାଇଲଟା କରିଦେଇଛି।
ହେୟାର ଷ୍ଟାଇଲ ସେ
କରିକି ତ ଉପରୁ ତଳକୁ ପଳେଇବ।
ଏତା କରି କରି, ହଁ, ବଢିଆ ହେୟାର ଷ୍ଟାଇଲ କରିଦେଇଛି। ଆକ୍ଚୁଆଲି ଏଇଟା ଗୋଟେ ଭଲ ମନୀଷାର କଳାଟା ଅଛି। ନା, ମୁଦି ଦେଖା ହବନି। ତ ଠିକ ଅଛି, ଆମର ବର୍ତ୍ତମାନ ସୋମନାଥ ବ୍ରତ ସରିଯାଇଛି।
ମୁଁ ଆଜି ସେ ନୂଆ ବାହାରିଲା ଭଳିଆ ଦେଖାଉନି କି, ହଳଦିଆ ହଳଦିଆ।
ଆଜି ହଳଦୀ ସେରେମନି ନା କ'ଣ?
ଇଣ୍ଡିଆ ତ ମସ୍ତ ହଉଛନ୍ତି ଆଉ। ଆମେ ତ ହଳଦୀ।
ହଳଦୀ ଲଗେଇଦେଲା।
Thank you ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିଥିବାରୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରାଧେ ରାଧେ।